ପୂର୍ବ ଉପକୂଳ ଶ୍ରମିକ ସଂଘ ଜିନ୍ଦାବାଦ।
ଆମେ ଦୀର୍ଘ 15-20 ବର୍ଷ ଧରି ପିପିଏଲ୍ରେ କାମ କରୁଅଛୁ। ମେଣ୍ଟେନାନ୍ସରେ ସମସ୍ତେ 300-400 ଲୋକ ଆସପାସ ହେବେ। ଦୀର୍ଘ 11 ଦିନ ଧରି ଆମକୁ ପିପିଏଲ୍ କମ୍ପାନୀ କିଛି ନୋଟିସ୍ ନ ଦେଇ, କଣ୍ଟ୍ରାକ୍ଟର କିଛି ନୋଟିସ୍ ନ ଦେଇ ଆମକୁ ଦୀର୍ଘ 11 ଦିନ ହେଲା ସଡ଼ନ୍ ବନ୍ଦ କରିଦେଇଛନ୍ତି। ଆମ 400 ଲୋକଙ୍କର ପିଲା ଛୁଆ ଧରି ଆମେ ସାରେ ବଞ୍ଚୁଛୁ। ଆଜିକା ଡେଟ୍ରେ କାହା ଛୁଆ ପିଲା ଅଛନ୍ତି, ଆମର ମେସ୍ରେ ବସିଛନ୍ତି, ଦରମା ବି ଦେଇପାରୁନୁ, ଖାଇବାକୁ ସେମାନେ ପାଉନାହାନ୍ତି, ଘରକୁ ବି ଆମମାନେ ବିଦା କରିଦେଉଛନ୍ତି ପିଲାମାନଙ୍କୁ। ଏହିସବୁ ପରିସ୍ଥିତି ନେଇ ଆଜି ଆମେ ପ୍ରଶାସନ ସାହାଯ୍ୟ ଲୋଡ଼ୁଛୁ। ଆପଣମାନେ ଯଦି ଚାହିଁବେ, ତାହେଲେ ଆମେ କିଛି ସହଯୋଗ ପାଇବୁ। ଆମେ ରାତି 4ଟା 4:30 ବେଳୁ ସମସ୍ତେ ଆସି ବସିଛୁ। 400-500 ଲୋକ ଆଜ୍ଞା ବସିଛୁ। ଆମର ୟୁନିୟନର ଯିଏ ଅଛନ୍ତି, ଆମର ଅଭିରାମ ସାର୍ ଅଛନ୍ତି, ଅଭିମନ୍ୟୁ ସାର୍, ସେ ଯାଇଛନ୍ତି ଭିତରକୁ। ଯାହା ଡିସିସନ୍ ନେବେ, ନେଇ ସାରିଲା ପରେ ଆମମାନଙ୍କୁ ଯାହା ସେ ଜଣେଇବେ, ଆମେ ତାଙ୍କ ନିଷ୍ପତ୍ତିରେ ଚାଲିବୁ। ଆଉ କ'ଣ କରିବୁ?
ଏବେ ଆପଣମାନେ କୋଉଠି ଧାରଣା ଦେଇଛନ୍ତି?
ଆମେ ବର୍ତ୍ତମାନ ପିପିଏଲ୍ର ରେଲୱେ ଗେଟ୍ ସାମ୍ନାରେ ଆମେ ସମସ୍ତେ ବସିଅଛୁ।
କେତେ ସମୟ ଏମିତି ବସିବେ?
ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବସିବୁ ଆଉ।
ମୁଁ ସାରଳା ଇଞ୍ଜିନିୟରିଂରେ କାମ କରୁଛି 15 ବର୍ଷ ହେଲାଣି। ବର୍ତ୍ତମାନ ଆମର ଯେଉଁ ମାସିକିଆ ପାସ୍ ହେଉଥିଲା, ତାକୁ ବନ୍ଦ କରାହେଇଛି। ମାସିକିଆ ପାସ୍ ବନ୍ଦ କରିଦେଲେ ତାର କିଛି ଭୂମିକା ନାହିଁ। ତେଣୁ ଆମକୁ କଣ୍ଟ୍ରାକ୍ଟର ବନ୍ଦ କରିଛି କ'ଣ, ସେ କହିଲା କମ୍ପାନୀ ଦେଉନି। ତେଣୁ କମ୍ପାନୀ ଆଉ କଣ୍ଟ୍ରାକ୍ଟର ତାଙ୍କ ଭିତରେ କ'ଣ କରୁଛନ୍ତି ଭଗବାନ ଜାଣନ୍ତି। କିନ୍ତୁ 15-20 ବର୍ଷ କାମ କରିକି 400-500 ଲୋକ ଆସିକି ରାଜରାସ୍ତାରେ ବସିଲେ, ଆର କିଛି ବ୍ୟବସ୍ଥା ହେବ ବୋଲି ମୁଁ ଆଶା ରଖୁଛି। ଆଉ ଆମର ଯେ ଗାର୍ଡ଼ିଆନ୍ ଅଛନ୍ତି ଅଭିମନ୍ୟୁ ସାର୍, ଯାଇଛନ୍ତି ବର୍ତ୍ତମାନ ମିଟିଂକୁ। ସେ କହିଲେ ନିରବତା ସତ୍ୟ ବସି ଅପେକ୍ଷା କର, ତୁମର ଠିକ୍ ନ୍ୟାୟ ତୁମକୁ ଦିଆଯିବ। ଏଠି ଆମେ ପାଲ ପକାଇ ବସିଛୁ ଯେ ଆମର କୌଣସି ଲୋକଙ୍କୁ ଧାରଣା ଦେଉଛୁ, କାହାକୁ ଛାଡ଼ିବାର ନାହିଁ। କାରଣ ଆମେ ଯେତେବେଳେ 15-20 ବର୍ଷ କାମ କରି ଯାଇପାରୁନୁ, ଆମେ କାହାକୁ ଛାଡ଼ୁନୁ ସେଥିପାଇଁ।
ଉଭୟ ପକ୍ଷରେ ଗାଡ଼ି ଘୋଡ଼ା ରହିଛି, ବହୁତ ଲୋକ।
ବହୁତ ଲୋକ ଅସୁବିଧା ହେଉଛନ୍ତି, କିନ୍ତୁ ଆମେ ସ୍କୁଲ ଛୁଆଙ୍କୁ ଛାଡ଼ୁଛୁ, କାରଣ ଶିକ୍ଷା ହେଉଛି ଆଗ। ତେଣୁ ସ୍କୁଲ ଛୁଆ, ଆମ୍ବୁଲାନ୍ସ, ମେଡ଼ିକାଲ ଯେଉଁଟା ନିହାତି ଯିବା ଆବଶ୍ୟକ, ଆମେ ସେମାନଙ୍କୁ ହିଁ ଛାଡ଼ୁଛୁ। କିନ୍ତୁ ୱାର୍କର ଭାଇମାନଙ୍କୁ କାହାକୁ ଛାଡ଼ୁନୁ। ଅନୁରୋଧ କରୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ ଏବଂ ଆମ ଯେଉଁ 500 ପରିବାରକୁ ନ୍ୟାୟ ଦିଅନ୍ତୁ।
ୟୁନିୟନର ଅଭିମନ୍ୟୁ ବାବୁ ଯାହା କହିଲେ, ସେ ଅନୁସାରେ ତାଙ୍କର ଯାହା ଦାବି ଅଛି, ତାଙ୍କର ଆମର ଗୋଟେ କଣ୍ଟ୍ରାକ୍ଟ ଯେଉଁ ଥିଲା, ସେ କଣ୍ଟ୍ରାକ୍ଟ କିଛି ଟର୍ମସ୍ କଣ୍ଡିସନ୍ ପାଇଁ କଣ୍ଟ୍ରାକ୍ଟର ମାନେ ତାଙ୍କର ନିଜର ସହମତି ଜଣେଇନାହାନ୍ତି ଏବଂ ତେଣୁ ସେମାନଙ୍କୁ କଣ୍ଟ୍ରାକ୍ଟ ଇସ୍ୟୁ ହେଇନି, ତେଣୁ ସେମାନେ ଗେଟ୍ ପାସ୍ ନିଜର କରିନାହାନ୍ତି। ତେଣୁ ମ୍ୟାନେଜମେଣ୍ଟ ତରଫରୁ କିଛି ଇସ୍ୟୁ ନାହିଁ। ଯେହେତୁ କଣ୍ଟ୍ରାକ୍ଟର ଗେଟ୍ ପାସ୍ କରିନାହାନ୍ତି, ତେଣୁ ପିଲାମାନେ କାମକୁ ଯାଇପାରୁନାହାନ୍ତି ଏବଂ ସେ ଉପରେ ଆମର ନିଷ୍ପତ୍ତି ହେଇସାରିଛି। ଯେଉଁମାନେ ଯାହା କହିଲେ, ସେଥିରେ ସମସ୍ତଙ୍କର ପିଲାମାନଙ୍କର ନୂଆ ଯେତେବେଳେ କଣ୍ଟ୍ରାକ୍ଟ ଏବେ ଫାଇନାଲ୍ ହେଇଯାଉଛି, ହେଲେ ସେମାନେ ତାଙ୍କର ଯାଇ କାମ କରିବେ, କିଛି ଅସୁବିଧା ନାହିଁ।
କେବେ ସୁଦ୍ଧା ପ୍ରାୟ ତାଙ୍କର ଏ ଫାଇନାଲ?
ଆଜି ଆମେ କଥା ହେବା, ହୁଏତ ଦିନେ 2 ଦିନ ଲାଗିପାରେ। ସଟରଡେ ସଣ୍ଡେ ପଡ଼ୁଛି ମଝିରେ, ତେଣୁ ଆମେ ଆଶା କରିବା ଯେ ସୋମବାର ସୁଦ୍ଧା ସବୁ କ୍ଲିଅର ହେଇଯିବ।
କାରଣ ଯୋଉ ବନ୍ଦ କରି ବସୁଛନ୍ତି, ଅନ୍ୟ ଷ୍ଟାଫ୍ ମାନେ ଯାଇପାରନ୍ତି, ଗାଡ଼ି ଘୋଡ଼ା ଯାଇପାରୁନି, କମ୍ପାନୀ ଭିତରେ ଅସୁବିଧା ହେଉଛି।
ନାଇଁ, ଷ୍ଟାଫ୍ ମାନଙ୍କୁ ସେମାନେ ତ ଛାଡ଼ି ଦେଇଛନ୍ତି, ଆଉ ଅନ୍ୟମାନଙ୍କୁ ଯାହା ଇଏ କରିଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଛି, ସେମାନେ ଏବେ ଛାଡ଼ିଦେବେ, ସେଥିରେ କିଛି ଅସୁବିଧା ନାହିଁ।
ଠିକ୍ ଅଛି, ପିଲାମାନେ।